ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଫେସର ନ୍ୟୁରୋଲୋଜି, ପ୍ରିନ୍ସିପାଲ ଇନଭେଷ୍ଟିଗେଟର। ଆଜି ମେ 20 ତାରିଖ ୱାର୍ଲଡ କ୍ଲିନିକାଲ ଟ୍ରାଏଲ୍ ଡେ ପାଳନ କରାଯାଉଛି ଏବଂ ଆମେ ସମସ୍ତେ ଜାଣିବା ଦରକାର ଯେ ଏ ଦିନର ମହତ୍ତ୍ୱ କ'ଣ। ଆଜିକି ପ୍ରାୟ 250 ବର୍ଷ ପୂର୍ବରୁ ବିଶିଷ୍ଟ ଡକ୍ଟର ଜେମ୍ସ ଲିଣ୍ଡ ପ୍ରଥମ ଥର ପାଇଁ କ୍ଲିନିକାଲ ଟ୍ରାଏଲ୍ ୱାର୍ଲଡ ସାଇନ୍ସରେ ଉପଯୋଗ କରିଥିଲେ। ସେ ପ୍ରଥମ ଥର ପାଇଁ ଦେଖିଥିଲେ ଯେ ସ୍କର୍ଭି ନାମକ ଏକ ଗୋଟେ ରୋଗ, ଯେଉଁଟାକି ଭିଟାମିନ୍ ସି ଡେଫିସିଏନ୍ସି ହୁଏ ଏବଂ କିଛିଟା କମ୍ ପେସେଣ୍ଟକୁ ନେଇ ସେ ଟ୍ରାଏଲ୍ କରିଥିଲେ। ଲେମ୍ବୁ ଏବଂ କିଛିଟା ସାଇଟ୍ରିକ୍ ଫୁଡ୍ ଦେବା ଦ୍ୱାରା ଦେଖାଯାଇଥିଲା ତାଙ୍କ ସ୍କର୍ଭି ରୋଗଟା ଇମ୍ପ୍ରୁଭ୍ କରିଯାଇଛି। ତ କୋଉଠି ନା କୋଉଠି ସେ ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଭିଟାମିନ୍ ସି ଦ୍ୱାରା ସ୍କର୍ଭି ରୋଗ ହେଇଥାଏ ଏବଂ ସେଇ ଦିନରୁ ହିଁ ୱାର୍ଲଡ ସାଇନ୍ସରେ କ୍ଲିନିକାଲ ରିସର୍ଚ୍ଚ କିମ୍ବା କ୍ଲିନିକାଲ ଟ୍ରାଏଲ୍ ପ୍ରଥମ ଥର କରି ଉପଯୋଗ କରାଗଲା ଏବଂ ତାପରଠୁ 2.5 ବର୍ଷ ହେଲାଣି ବିଭିନ୍ନ ଫିଲ୍ଡରେ ମେଡିକାଲ ସାଇନ୍ସରେ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଏବଂ କ'ଣ ପାଇଁ ଆମେ କ୍ଲିନିକାଲ ଟ୍ରାଏଲ୍ କରୁଛେ, ମୁଖ୍ୟ ଜିନିଷ ଆମେ ଜାଣିବା ଦରକାର। ଆମର ଯେଉଁ ମେଡିକାଲ ସାଇନ୍ସ ରହୁଛି, medical science is ever changing subject. ଆପଣ ସବୁବେଳ ପାଇଁ ଜାଣିଥିବେ, ଏବେ ବି ଜାଣୁଛେ, ସବୁବେଳ ପାଇଁ ମେଡିକାଲ ସାଇନ୍ସରେ ନୂଆ ନୂଆ ରୋଗ ବାହାରୁଛି, ନୂଆ ନୂଆ ରୋଗର ନୂଆ ନୂଆ କାରଣ ବାହାରୁଛି, ନୂଆ ନୂଆ ଚିକିତ୍ସା ବାହାରୁଛି ଏବଂ ନୂଆ ନୂଆ ତାର ସର୍ଜରୀ ବାହାରୁଛି। ତେଣୁ କେଉଁ ଚିକିତ୍ସା, କେଉଁ ସର୍ଜରୀ କେଉଁ ଲୋକଙ୍କ ପାଖରେ କେତେ ଫଳପ୍ରଦ ହେବ, ସେଇଟା ଜାଣିବାକୁ ହେଲେ ଆମକୁ ଗ୍ରାଉଣ୍ଡ ଲେବୁଲରେ କ୍ଲିନିକାଲ ଟ୍ରାଏଲ୍ କରାଯାଏ କିମ୍ବା କ୍ଲିନିକାଲ ରିସର୍ଚ୍ଚ କରାଯାଏ। କାହିଁକିନା ଆମେ ଯଦି ଗୋଟେ କନଭେନ୍ସନାଲ ମେଡିସିନ ଦେଉଛେ, ଆମେ ଦେଖୁଛେ ସେ ମେଡିସିନ 6 ମାସ ବର୍ଷେ ଚାଲିଲା ପରେ ଗୋଟେ ଲୋକ ପାଖରେ ଇମ୍ପ୍ରୁଭମେଣ୍ଟ ହେଉନି କିମ୍ବା ଗୋଟେ ଲୋକ ରୋଗ ଭଲ ହେଉନି। ତେଣୁ ନୂଆ ଆମେ ମେଡିସିନ ଦେଇଥାଉ କିମ୍ବା ନୂଆ ଯେଉଁ ଡ୍ରଗ୍ସ ଆସିଥାଏ, ତାର ଆମେ କ୍ଲିନିକାଲ ଟ୍ରାଏଲ୍ କରିଥାଉ ଯେ ସେ ଡ୍ରଗ୍ସ କ'ଣ ରହୁଛି ଉପକାରିତା କିମ୍ବା କେତେ ଫଳପ୍ରଦ ହେଉଛି। ତେଣୁ ସାଧାରଣତଃ ଯାହା ଆମେ କରିଥାଉ କ୍ଲିନିକାଲ ଟ୍ରାଏଲ୍, ଯେଉଁ ଚାରିଟା ଫେଜ୍ ଯେଉଁ ଯାଇଥାଏ, ପ୍ରଥମ ଦୁଇଟା ଫେଜ୍ ସାଧାରଣତଃ ମଲିକୁଲ କିମ୍ବା ଡ୍ରଗ୍ସକୁ ତିଆରି କରିବା ପାଇଁ ଦରକାର ପଡ଼ିଥାଏ। ସେ ଡ୍ରଗ୍ସ କ'ଣ, ତାର ପ୍ରତିକ୍ରିୟା କେତେ, ପାର୍ଶ୍ୱ ପ୍ରତିକ୍ରିୟା କେତେ, ତାର ଇଫେକ୍ଟ, ସାଇଡ୍ ଇଫେକ୍ଟ, ଟକ୍ସିସିଟି ଏସବୁ ଦେଖାଇଥାଏ। ଏବଂ ପରବର୍ତ୍ତୀ ସମୟରେ ଫେଜ୍ 3, ଫେଜ୍ 4 ଟ୍ରାଏଲ୍ ଆମେ କହିଥାଉ, ଯେଉଁଟାକି ବହୁତ ହ୍ୟୁଜ୍ ଲୋକଙ୍କୁ ନେଇକି ଗୋଟେ ମାସ୍ ପପୁଲେସନ୍ ଆମେ ସେ ମେଡିସିନ ଦେଇଥାଉ ଏବଂ ଦେଖିଥାଉ କ'ଣ ସେ ତାର ଉପକାରିତା ହେଉଛି ଏବଂ କେତେ ଫଳପ୍ରଦ ହେଉଛି। ଏବଂ ସେଇ ରିପୋର୍ଟ ହିସାବରେ ସେ ଡ୍ରଗ୍ସଟା ଗୋଟେ ଆପ୍ରୁଭାଲ କରାଯାଏ କିମ୍ବା ଗୋଟେ ଡିସିଜିଆଇ ତରଫରୁ କିମ୍ବା ବିଭିନ୍ନ ମେଡିକାଲ ଅର୍ଗାନାଇଜେସନ ତରଫରୁ ତାକୁ ଆପ୍ରୁଭାଲ କରାଯାଏ, ଯେଉଁଟାକି ଯାହାଫଳରେ ମାର୍କେଟରେ ସେଇଟା ପୁଣି ଦିଆଯାଇଥାଏ ଏବଂ ସବୁ ରୋଗରେ ଅନ୍ୟାନ୍ୟ ଡକ୍ଟରମାନେ ଦିଅନ୍ତି। ତେଣୁ ଏଇଟା ହେଉଛି ଆମ କ୍ଲିନିକାଲ ଟ୍ରାଏଲ ହେଉଛି ମୁଖ୍ୟ ଜିନିଷ ହେଉଛି କ୍ଲିନିକାଲ ଟ୍ରାଏଲ କରିବାର ମୁଖ୍ୟ ତା ନିୟମ ହେଉଛି ଏହା ଏବଂ ସେଥିପାଇଁ ଟ୍ରାଏଲ ଆମେ କରିଥାଉ। ଏବଂ ଏଇ ଯେଉଁ ଟ୍ରାଏଲ ପ୍ରତ୍ୟେକ ବର୍ଷ ଆମେ ମେ 20 ତାରିଖରେ ପାଳନ କରୁଛେ ଏବଂ ଆଜି ଦିନରେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ କ୍ଲିନିକାଲ ଟ୍ରାଏଲର କେମିତି ଆମେ ସଫଳ କରିପାରିବା, କେମିତି ଆମେ ଆଗକୁ ବଢ଼େଇ ପାରିବା। ତେଣୁ ଗୋଟେ ଟ୍ରାଏଲ ସଫଳ ହେବା ପାଇଁ ଯେତିକି ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଆମମାନଙ୍କ ଯେତିକି ରୋଲ୍ ହେଉଛି, ସେତିକି ଆମର ଯେଉଁ କ୍ଲିନିକାଲ ରିସର୍ଚ୍ଚ ଆସୋସିଏଟ୍ ହେଉଛନ୍ତି, ସେମାନଙ୍କର ବି ବହୁତ ରୋଲ୍ ହେଉଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆପଣମାନଙ୍କର, ଯେଉଁ ପେସେଣ୍ଟ କିମ୍ବା ଯେଉଁ ରୋଗୀମାନେ କ୍ଲିନିକାଲ ଟ୍ରାଏଲରେ ଅଂଶଗ୍ରହଣ କରୁଛନ୍ତି। କାହିଁକିନା ସେମାନଙ୍କ ଯଦି ଅବଦାନ ନ ରହିବ, ତାହେଲେ ଆମେ କୌଣସି ଟ୍ରାଏଲ ବି ଭଲ ସଫଳ ହେଇପାରିବ ନାହିଁ କି ଫଳପ୍ରଦ ହେଇପାରିବନି। ତେଣୁ ଆଜି ମେ 20 ତାରିଖରେ ୱାର୍ଲଡ କ୍ଲିନିକାଲ ଡେରେ ମୁଁ ଆପଣମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ଆପଣମାନେ ସବୁବେଳ ପାଇଁ ଆଗକୁ ଆସି, ଦୁଇ ପାଦ ଆଗକୁ ଆସି କ୍ଲିନିକାଲ ଟ୍ରାଏଲରେ ରୁହନ୍ତି ଏବଂ ବିଭିନ୍ନ ପ୍ରକାର ଡ୍ରଗ୍ସ ଟ୍ରାଏଲରେ ଆପଣ ନିଜକୁ ସାମିଲ କରାନ୍ତି ଏବଂ ଯାହାଫଳରେ ଗୋଟେ ଟ୍ରାଏଲଟା ବହୁତ ସଫଳ ହେଇଥାଏ ଏବଂ କିମ୍ବା ଗୋଟେ ଭଲ ଫଳପ୍ରଦ ରେଜଲ୍ଟ ଆସିଥାଏ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୁଁ ଆଗକୁ ବି ଆଶା କରିବି ବିଭିନ୍ନ ପ୍ରକାର କ୍ଲିନିକାଲ ଟ୍ରାଏଲରେ ଆପଣମାନେ ବି ସହଯୋଗ କରନ୍ତୁ, ଯାହାଫଳରେ କି କ୍ଲିନିକାଲ